ଗଜପତି ଜିଲ୍ଲା ଅଡବା ଥାନା ଖ୍ରୀଷ୍ଟପୁର ନିକଟରେ ଦୁର୍ଘଟଣା। ରାସ୍ତା କଡ଼କୁ ଓଲଟିଲା କାର। ଦୁର୍ଘଟଣାରେ କାରରେ ଥିବା ୫ ଜଣ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ ୩ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତମାନେ ହେଉଛନ୍ତି ଜୟପୁର ରାମଚନ୍ଦ୍ର ମିଶ୍ର, ନରେଶ ପଣ୍ଡା, ଦିଲୀପ ରଥ, ଦେବାଶିଷ ପଟ୍ଟନାୟକ ଏବଂ ସରୋଜିନୀ ରଥ। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ମୋହନା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସମସ୍ତ ଆହତଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। କଟକ ବଡ଼ମ୍ବା ନରସିଂହପୁରରୁ ୫ ଜଣ ଜୟପୁର ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। ଅଧିକ ଆଲୋଚନା କରିବା, ବାଦଲ କୁମାର ବେହେରା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବାଦଲ, ଏ ସମ୍ପର୍କରେ କ'ଣ ବିସ୍ତୃତ ଅପଡେଟ୍?
ହଁ ଅବିନାଶ, ଆଜି ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅଡବା ଥାନା ଖ୍ରୀଷ୍ଟପୁର ଗାଁ ନିକଟରେ। ଏକ କାରରେ ଗୋଟେ ପରିବାରର ସମସ୍ତେ ଯାଉଥିଲେ, କଟକରୁ ଫେରୁଥିଲେ ସେମାନେ ଜୟପୁର ନିଜ ଗାଁକୁ। କିନ୍ତୁ ଭୋର ସମୟରେ କୌଣସି ଅସୁବିଧା ବଶତଃ ଗାଡିଟି ରାସ୍ତା କଡ଼କୁ 15 ଫୁଟ ତଳକୁ ଖସି ଯାଇଥିଲା, ଯାହାରି ଫଳରେ ଗାଡିରେ ଥିବା ୫ ଜଣ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣି ଭର୍ତ୍ତି କରାଯାଇଥିଲା। ସେଠାରେ ସେମାନଙ୍କର ଅବସ୍ଥା ଦେଖି ୩ ଜଣଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଡ୍ରାଇଭରଙ୍କୁ ମଧ୍ୟ ଗୁରୁତର ଅଛନ୍ତି।
ନାଇଁ, କାରଣ କ'ଣ? ଭାରସାମ୍ୟ ହରାଇବା କାରଣ ନା ଆଉ କିଛି କାରଣ ଦେଖୁଛନ୍ତି ଆ ପଛରେ?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗଜପତି ଜିଲ୍ଲା ଏଇ ଯୋଉ ଆଶ୍ରୟପୁର ନିକଟରେ ରାସ୍ତା ଟିକେ ବୁଲାଣି ରାସ୍ତା ଅଛି ଏବଂ ପାହାନ୍ତିଆ ସମୟ ଯେହେତୁ ଡ୍ରାଇଭର ବି ରାତି ସାରା ଚଲେଇଥିବେ, ଆଖି ପଡିଥାଇପାରେ କିମ୍ବା କୌଣସି କାରଣରୁ ଗାଡିଟି ରାସ୍ତା କଡ଼କୁ ଖସି ଯାଇଥିଲା, ଯାହାରି ଫଳରେ ରାସ୍ତା ଉପରୁ 15 ଫୁଟ ତଳକୁ ଖସି ଯାଇଥିଲା ଗାଡିଟି ଏବଂ ଓଲଟି ଯାଇଥିଲା। ସ୍ଥାନୀୟ ଲୋକେ 108 ସହାୟତାରେ ସମସ୍ତ ଆହତଙ୍କୁ ଆଣି ମୋହନା ମେଡିକାଲରେ ଭର୍ତ୍ତି କରିଥିଲେ। ଅବିନାଶ।
ଧନ୍ୟବାଦ ବାଦଲ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ବାଦଲ ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।